କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଇଣ୍ଡୋର ଷ୍ଟାଡିୟମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବନ୍ଦର ସହର ପାରାଦୀପଠାରେ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାକୁ ସ୍ୱାଗତ ଜଣାଇ ବିଜୁ ଜନତା ଦଳ ପକ୍ଷରୁ ପାରାଦୀପ ନୂଆବଜାର ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ପାରାଦୀପରେ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ନିଷ୍ପତ୍ତିକୁ ପାରାଦୀପବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବୈଠକରେ ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀ, କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶିକ୍ଷକ ଓ ବିଜେଡି ଦଳୀୟ କର୍ମୀମାନେ ଯୋଗ ଦେଇଥିବା ବେଳେ ମାନ୍ୟବର ବିଧାୟକ ଭଲିବଲ ଓ ଫୁଟବଲ ଖେଳାଳିମାନଙ୍କୁ ବିଭିନ୍ନ କ୍ରୀଡ଼ା ଉପକରଣ ପ୍ରଦାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଏହା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଓ ପ୍ରଚେଷ୍ଟା ଏବଂ ଆଶୀର୍ବାଦରେ ଆମ ପାରାଦୀପ ପୌରାଞ୍ଚଳରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଆମେମାନେ ସମସ୍ତେ ଏକାଠି ହେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ। ସମସ୍ତ ବରିଷ୍ଠ ନାଗରିକ ବୃନ୍ଦ ଏବଂ ବିଶିଷ୍ଟ ଖେଳାଳି ବୃନ୍ଦ ଏବଂ ବର୍ତ୍ତମାନ ଏଠି ଗୋପବନ୍ଧୁ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଥିବା ଜୁନିୟର ଖେଳାଳି ବୃନ୍ଦ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଥିଲେ। ସେ ସଭା ଚାଲିଥିଲା, କାରଣ ଏଇଟା ଅନେକ ଦିନର ଆଶା ଆଜି ପୂରଣ ହେଲା। ତେଣୁ ସମସ୍ତ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଏଇ ଇଣ୍ଡୋର ଷ୍ଟାଡିୟମଟା କେଉଁ ଜାଗାରେ ହେବ ପାରାଦୀପ?
ମୋତେ ଜାଗା ଚିହ୍ନଟ ହେଇଛି NS school ପଛପଟେ। ତ ଆଗାମୀ ଦିନରେ ଏବଂ କାମ ବୋଧେ ଅତି ନିକଟରେ ଆରମ୍ଭ ହୋଇଯିବ। ଏବଂ ବର୍ତ୍ତମାନ ଯେହେତୁ ଏବେ ରିସେଣ୍ଟଲି ଅଲିମ୍ପିକ୍ସରେ ଯାହା ହେଲା ଆପଣମାନେ ଜାଣିଲେ, ଏବଂ ଆଜି ସାରା ଭାରତବର୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚର୍ଚ୍ଚା। ଯେତେବେଳେ ହକି ତଳିତଳାନ୍ତ ହେବାକୁ ଯାଉଥିଲା, ସେ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହକିକୁ କୋଳକୁ ନେଇଥିଲେ। ଏବଂ ଆଜି ଦେଖନ୍ତୁ ସାରା ବିଶ୍ୱରେ କିନ୍ତୁ ଭାରତବର୍ଷ ନାଁ କିଏ ରଖିଥାଏ ସେ ହକି, ଏବଂ ସେ ଶ୍ରେୟ ଯାଉଛି ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତେଣୁ ତାଙ୍କର ପ୍ରଚେଷ୍ଟା ଏବଂ ଇଚ୍ଛା ଯେ ସାରା ଓଡ଼ିଶାରେ ଗାଁ ଗାଁରେ ଭଲ ଖେଳାଳି ବାହାରନ୍ତୁ ଏବଂ ତା ପାଇଁ ହେଲା ଆନୁଷଙ୍ଗିକ ସୁବିଧା କରିବା। ତେଣୁ ସେଇ ଯେଉଁ ଯୋଜନା ଅଛି, ସେ ଯୋଜନା ଭିତରେ ଅନ୍ୟତମ ଯୋଜନା ଯେ ଅନେକ ଜାଗାରେ ଇଣ୍ଡୋର ଷ୍ଟାଡ଼ିୟମ୍ ଆଜି ହେଉଛି ଏବଂ ତାର ଫଳ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପାଇବା, ସେ ଆଶା ବିଶ୍ୱାସ ଅଛି।
Bureau report, Trisakha news.